अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଇ ଦ we, କାଲି କ'ଣ ହୁଏ ତମେ ଜାଣିଛ?
କାଲି? ହଁ, ଜାଣିଛି। ଅକ୍ଷିମୁଠି ଅନୁକୂଳ ହେଇ ଫସଲ ଆରମ୍ଭ ହୁଏ।
ହଁ, ଆଉ?
ଆଉ କିଛି ମୁଁ କେମିତି ଜାଣିବି? ଆଚ୍ଛା, ତମେ ସେ ବିଷୟରେ କିଛି ଜାଣିଛ କି?
ନା, ମୁଁ ବି କିଛି ଜାଣିନି।
ତମେ କ'ଣ ଭାବିଲ ମୁଁ ସବୁ କିଛି ଭୁଲି ଯାଇଛି? ମୋର କିଛି ବି ମନେ ନାହିଁ? ମୁଁ ଏତେ କଞ୍ଜୁସ? ନିଅ, ଏଇଟା ଖୋଲିକି ଦେଖ, ୟା ଭିତରେ କ'ଣ ଅଛି।
ଆରେ ବାह, thank you so much, Mister Bharadwaj.
Madhu, ମୁଁ ଜାଣିଛି ତମେ ବହୁତ ଖୁସି ଅଛ, କିନ୍ତୁ ମୁଁ ତମକୁ କିଛି ଗୋଟେ କଥା କହିବି।
ହଁ, କୁହ ନା।
ଶୁଣ ମଧୁ, ମୁଁ ତମକୁ ଯେଉଁ ଏଇ ଗିଫ୍ଟଟା ଦେଇଛି ନା, ଏ ଗିଫ୍ଟଟା ଆମେ ସିକ୍ରେଟ୍ ରଖିବା। ଏ କଥାଟା କେବଳ ଆମ ଦୁଇ ଜଣଙ୍କ ଭିତରେ ହିଁ ରହିବ, ଘରେ ଯେମିତି କେହି ବି ନ ଜାଣିବେ।
କ'ଣ ପାଇଁ?
ତମେ ତ ଘର ଲୋକଙ୍କୁ ଜାଣିଛ ନା, ଆଉ ତାପରେ ମା ଯଦି ଜାଣିବେ କ'ଣ ହେବ, ତମେ କିଛି ବୁଝିପାରୁଛ ନା ନାହିଁ?
କିନ୍ତୁ ଏଥିରେ କାହାକୁ ଖରାପ ଲାଗିଲା ଭଳିଆ କ'ଣ ଅଛି? ଜଣେ ଲୋକ ଗୋଟେ ସ୍ପେଶାଲ ଓକେଜନରେ ତା ସ୍ତ୍ରୀକୁ ଗିଫ୍ଟ ଦେଇଛି, ଏଥିରେ କାହାର ଆପତ୍ତି କରିବାର କ'ଣ ଅଛି?
ଉଫ୍, ମଧୁ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ଖୁସିରେ ତମକୁ ଏ ଗିଫ୍ଟଟା ଦେଇଛି, ଯେମିତି ଏ ଗିଫ୍ଟକୁ ନେଇ ଏ ଘରେ କିଛି ବି ଅଶାନ୍ତି ନ ହୁଏ, ବୁଝିପାରିଲ?
ସେଇ କଥା ତ ମୁଁ ତମକୁ କହିବାକୁ ଚେଷ୍ଟା କରୁଛି। ଆଚ୍ଛା ଛାଡ଼, ମାନିନେଲି ମୁଁ ଆଜି ଏ କଥା କାହାକୁ କହିବିନି, କିନ୍ତୁ କାଲି ଯେତେବେଳେ ଏଇ କାନଫୁଲ ପିନ୍ଧି ମୁଁ ସମସ୍ତଙ୍କ ଆଗକୁ ଯିବି, କେହି କ'ଣ କିଛି ଜାଣିବେନି?
ସୁଲେଖା, ସୁଲେଖା, କ'ଣ ହେଇଛି ତୋର? ମୁଁ ବହୁତ ସମୟ ହେଲାନି ଲକ୍ଷ୍ୟ କରୁଛି ତୋ କାମରେ ମନ ନାହିଁ। କ'ଣ ତୁ ଚିନ୍ତା କରୁଛୁ?
ହଁ ଅପା, ମୁଁ ନା ବହୁତ ବଡ଼ ଚିନ୍ତାରେ ଅଛି।
କୋଉ ଚିନ୍ତାରେ?
ଅପା, ତମେ ଜାଣିଛ ନା କାଲି ଅକ୍ଷୟ ତୃତୀୟା ବୋଲି?
ହଁ, ଜାଣିଛି। କ'ଣ ହେଲା ସେଥିରୁ?
ତମେ ବୁଝିପାରିବନି ଅପା।
ବୁଝିପାରିବିନି କାହିଁକି?
ମୋ ଚିନ୍ତା ହେଲା କାଳେ ମୋ ମନୁ ଯଦି ମଧୁ ପାଇଁ କିଛି ଜିନିଷ କିଣାକିଣି କରିଦିଏ ତାହେଲେ।
ତୁ ଯେ କ'ଣ କହୁଛୁ ସୁଲେଖା, ଶୁଣୁ, ମାନସ ହେଉଛି ଆମ ପରିବାରର ପୁଅ। ସେ ଆମ ଘରର ରୀତିନୀତି ସବୁ କିଛି ଜାଣିଛି। ଯଦି ବା ସେ ତା ସ୍ତ୍ରୀ ପାଇଁ କିଛି କିଣିଦେଲା, ଅସୁବିଧା କ'ଣ ଅଛି? ତୋ ତ ଖୁସି ହବା କଥା।
ନାଇଁ ଅପା, ମୋ ମନୁର ସେ ମଧୁ ପାଇଁ କିଛି ଆଣିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।